ମାଟି କୋଳେ ଯିବ ଦିନ।
ରାଜିର ଆପଣମାନେ 10-11 ବଜେ ଆସିକିରି ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମର ଆଞ୍ଚଳିକ ସମସ୍ୟା ନେଇକିରି ଆମେ ମାର୍କେଟ ୟାର୍ଡରେ ଯେନ୍ କି ଆମର ଚାଷକେ ନେଇକିରି ଯେନ୍ ସମସ୍ୟା ଅଛି ଆମେ ବିସ୍ତୃତ ଆଲୋଚନା କଲାନ।
ବରିଷ୍ଠ ସାଥୀ ଶ୍ରୀମାନ ଚଞ୍ଚଳ ପ୍ରଧାନ ସତଲମା।
ଆମେ ଚାଷ କରୁଛୁ, ଆମେ ଚିହ୍ନୁଛୁ କାଁ ପୋକ ଲାଗୁଛେ, କେନ୍ ରୋଗ ଲାଗୁଛେ, କେନ୍ ଔଷଧ ଦେଲେ ଆମର ଫସଲଟା ରକ୍ଷା ପାଇବା, ଯେନ୍ତା ଆମେ ଚିହ୍ନିଛୁ। କେନ୍ ରାଜନୀତିକ ଦଳ ଆମର ହେ, କେନ୍ ରାଜନୀତିକ ଦଳ ଆମର ଶତ୍ରୁ ହେ, କେନ୍ ରାଜନୀତିକ ଦଳର ଚାଷୀ କାମ ନାଇଁ କରେ। ଚାଷୀ କି ସର୍ବପ୍ରଥମେ ଇଟା ଚିହ୍ନବାର୍କେ ପଡ଼ବା। ଇଟା ନାଇଁ ଚିହ୍ନଲେ ଆମେ ଚାଷୀମାନେ କେତେବେଳେ ଆମେ କେହି ନାଇଁ ପାରୁ।
ଆମେ ସାମ୍ବାଦିକ ମାନେ, ଆମର ସାମ୍ବାଦିକତା ହାଉସ ମାନେ, ଯେନ୍ ଯେନ୍ ବିଭିନ୍ନ କମ୍ପାନୀ ମାନେ ଅଛନ୍, ଆମେ ଆଜ ପ୍ରମାଣ କରିନେଲୁ ନା କେତେ ଗୁଲାମୀ ଆମେ କେତେ ଜୟଗାନ କରିପାରସୁଁ ସରକାରର, ଯେନ୍ ସରକାର ମାନେ ଏନିର ଚାଷୀ ମାନଙ୍କର, ଏନିର ଶ୍ରମିକ ମାନଙ୍କୁ ଶୋଷଣ କରି କରି ତାଙ୍କର ମୁର୍ଦାର ଉପରେ ସେମାନେ ତାଙ୍କର ସିଂହାସନ ପକେଇ ପାରସନ୍।
ଆମେ ଜାନିଛୁ ଯେ ଆମର୍ ଚାଷୀ କେନ୍ସି ବି ଜିନିଷ୍ କରବାର୍କେ ଗଲେ ସବୁବେଲେ ସେ କାହାରି ନା କାହାର ଶିକାର ହେବାର୍କେ ପଡ଼ୁଛେ। ଆଉ ଯେତେବେଳେ ବି ତାର ପ୍ରତିବାଦ ସ୍ୱରୂପ କିଛି କରବାର୍ ଲାଗି ଚାହୁଁଛେ, ତାକେ ଆନ୍ଦୋଳନ ହେଲେ ଯେ ସରକାର ଯେନ୍ଟା ବି କେନ୍ଦ୍ର ସରକାର କହୁ କି ରାଜ୍ୟ ସରକାର ହଉ ଶୁଣୁଛେ, ଶୁଣିଲେ ବି ଅଣଦେଖା କଲା ଭଳିଆ ଜଣାପଡ଼ୁଛେ।
ଆମେ ସବ୍ ଏକ ହେବାର କଥା, ଇ ପାର୍ଟି ପଲିଟିକ୍ସ ଛାଡ଼ବାର କଥା। ଆମେ ଏକ ହେଲେ ଭାଇସା ସିଝଲା।
ଇ ରାଜନୀତି ହିଁ ସ୍ଥିର କରୁଛେ ଭାରତବର୍ଷର ଚାଷୀର ସ୍ଥିତି କାଣା ହେବା, ଚାଷୀର ଆୟ କେତେ ହେବା, ଶ୍ରମିକର ଦୈନିକ ମଜୁରୀ କେତେ ହେବା, ଧାନ କିଲୋର ଦର କେତେ ହେବା, କିଏ ସ୍ଥିର କରୁଛେ? ରାଜନୀତିକ ନିଷ୍ପତ୍ତିରୁ ସେଟା ତିଆରି ହଉଛେ, ସରକାର ତାକେ କରୁଛେ। ଏବଂ ସରକାର କେନ୍ତା କରି ନିର୍ବାଚିତ ହଉଛେ? ଗୋଟେ ରାଜନୀତିକ ପ୍ରକ୍ରିୟାରେ ନିର୍ବାଚିତ ହଉଛେ। ତାକେ କିଏ ଗଢୁଛେ? ଆମେ ଗୋଟେ ରାଜନୀତିକ ପ୍ରକ୍ରିୟାରେ ସାମିଲ ହେଇକିରି ତାକେ ଗଢୁଛୁ। ବହୁତ ବର୍ଷ ତଳେ କିଶନ ପଟ୍ଟନାୟକ କହିଥିଲେ, ଯେନ୍ କିଶନ ପଟ୍ଟନାୟକଙ୍କର କଥା ଏଇନା ଉଠୁଛେ, ଯେ ଗଣତନ୍ତ୍ରରେ ସଂଖ୍ୟାଟା ହଉଛେ ଗୁରୁତ୍ୱପୂର୍ଣ୍ଣ। ଯାହାର ସଂଖ୍ୟା ବେଶୀ ସେ ଗଣତନ୍ତ୍ରକେ ପ୍ରଭାବିତ କରିପାରବା, ଗଣତନ୍ତ୍ରକେ ନିଜର ରାସ୍ତାରେ ଚଲେଇ ପାରବା, ଗଣତନ୍ତ୍ରରେ ତାର ସ୍ୱାର୍ଥକେ ସାଧନ କରିପାରବା। ଯେନ୍ ଗୋଷ୍ଠୀ ବା ଯେନ୍ ସମୁଦାୟର ଲୋକ ବେଶୀ ହେବେ, ସେମାନେ ଯଦି ଏକ ହେବେ, ସେମାନେ ଗଣତନ୍ତ୍ରକେ ପ୍ରଭାବିତ କରିପାରିବେ। ସେମାନଙ୍କୁ ସରକାର ମାନେ ଡରବେ, ସେମାନଙ୍କୁ ରାଜନୀତିକ ଦଳ ମାନେ ଡରବେ, ସେମାନଙ୍କୁ ପ୍ରଶାସକ ମାନେ ଡରବେ, ତାକେ ନୀତି ନିର୍ଦ୍ଧାରକ ମାନେ ଡରବେ, ତାକେ ବୁଦ୍ଧିଜୀବୀ ମାନେ ଡରବେ, ତାକେ ମିଡ଼ିଆ ମାନେ ବି ଡରବେ। ଏନ୍ତା କୌଣସି ଅନୁଷ୍ଠାନ, କୌଣସି ସଂସ୍ଥା ନାଇଁନ ଯେ ସଂଖ୍ୟାକେ ନାଇଁ ଡରେ। ତାର ଅର୍ଥ କାଣା? ତାର ଅର୍ଥ ହେଲା ଭାରତବର୍ଷରେ କାହାର ସଂଖ୍ୟା ବେଶୀ? ଆପଣମାନେ କହୁନ୍, କାହାର ସଂଖ୍ୟା ବେଶୀ ଭାରତବର୍ଷରେ? କାହାର ସଂଖ୍ୟା ବେଶୀ ଭାରତବର୍ଷରେ? ଚାଷୀମାନଙ୍କର ସଂଖ୍ୟା ବେଶୀ। ଯଦି ଗଣତନ୍ତ୍ରର ସଂଖ୍ୟା ହଉଛେ ଅସଲ, ଯାହାର ସଂଖ୍ୟା ବେଶୀ ସେ ଯଦି ଗଣତନ୍ତ୍ରକେ ପ୍ରଭାବିତ କରସି, ସରକାରକେ ପ୍ରଭାବିତ କରିପାରସି, ଏବଂ 75 ବର୍ଷ ପରେ ଯଦି ଆମେ ଆତ୍ମହତ୍ୟା କରୁଛୁ, ଚାଷରୁ ପଳାୟନ କରୁଛୁ, ଋଣଗ୍ରସ୍ତ ହଉଛୁ, କୃଷିଜାତ ଦ୍ରବ୍ୟର ଦର ପାଇବାର ନେଇ, ଗାଁ ଛାଡ଼ିକିରି ପଲାବାର ଲାଗି ବିବଶ ହଉଛୁ, ଦାଦନ ଖଟି ଯାଉଛୁ, ତାର ଅର୍ଥ କାଣା? ତାର ଅର୍ଥ ହେଲା 75 ବର୍ଷ ଭିତରେ ଭାରତୀୟ ଚାଷୀର ରାଜନୀତିକ ଚେତନା ତିଆରି ହେଇପାରିଲା ନାହିଁ। ଭାରତୀୟ ଚାଷୀ ତାର ରାଜନୀତିକ ଶକ୍ତିକୁ ବୁଝିପାରିଲା ନାହିଁ। ତାର ଏକତାର ବଳର ପ୍ରଭାବ କେତେ ହେଇପାରେ ତାକୁ ସେ କଳି ପାରିଲା ନାହିଁ। ତାର ଅର୍ଥ ହେଲା ଭାରତୀୟ ଚାଷୀ ତାର ନିଜର ସ୍ୱାର୍ଥରେ ନିଜର ସମସ୍ୟା ସଙ୍କଟ ଦୂର କରବାର ଲାଗି ଏକ ହେଇ ନାଇଁ ପାରିଲା।